ସ୍ୱାଗତ କରୁଛି ମୁଁ ସ୍ମିତା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ତିନୋଟି ଯାକ ରଥ ଏବଂ ସିଂହଦ୍ୱାର ମୁହାଁ ହୋଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବେ ଓ ଯିବା ଆସିବା କରିବେ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବେ। ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିଆ ଇଣ୍ଡିଆ ନିକଟରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ମାଳତୀପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ମଶାଣି ଚଣ୍ଡୀଠାରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ସିଟି ରୋଡ, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଓ ନୀଳାଚଳ ଅଶୋକରେ ପାର୍କିଂ କରିବେ। ପାସ୍ ଥିବା ଯାନଗୁଡ଼ିକ ମାଳତୀପାଟପୁର ମଙ୍ଗଳାଘାଟ ବାଇପାସ୍, ଷ୍ଟର୍ଲିଂ ରୋଡ ଏପରେ ଲୋକନାଥ ରୋଡ ଦେଇ 56 ଛକ ଓ ଲୋକନାଥ ନିକଟରେ ପାର୍କିଂ କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇ ରହିଥିବା ମୋକିମପେଟା ନାଳ ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ସତ୍ତ୍ୱେ ସରକାର ନ ଶୁଣିବାରୁ ଆଜି ବିଧାୟକ ନିଜେ ନାଳ ଭିତରେ ପଶି ପ୍ରତିବାଦ କରିଛନ୍ତି। ସିଡିଓ ବିଡାନାସୀ କିଭଳି ଦୁର୍ଦ୍ଦଶାରେ ରହୁଛନ୍ତି, ତାହା ଦର୍ଶାଇବା ପାଇଁ ଆଜି ସେ ନିଜେ ନାଳ ଭିତରେ ପଶିଛନ୍ତି। ବିଧାୟକ ମହମ୍ମଦ ମୋକିମ କହିଛନ୍ତି ଯେ ନାଳର ପୁନରୁଦ୍ଧାର ଲାଗି ସେ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଛନ୍ତି। ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଯାଇଛି। ହେଲେ ଏହା ସତ୍ତ୍ୱେ ସରକାର ନ ଶୁଣିବାରୁ ଆଜି ସେ ଏଭଳି ପ୍ରତିବାଦ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୀତି ଅପରାଧ ଶାଖା ଇଓଡବ୍ଲ୍ୟୁ ଗିରଫ କରିଥିବା ସୂଚନା। ତେବେ ଏନେଇ ଇଓଡବ୍ଲ୍ୟୁ ପକ୍ଷରୁ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇନାହିଁ। ଘରୋଇ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଓଡବ୍ଲ୍ୟୁ କାଲି ରାତିରେ ଉଠାଇ ନେଇଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁରେ ଅର୍ଦ୍ଧେନ୍ଦୁଙ୍କ ନାଁରେ 1 କୋଟି ଟଙ୍କା ଠକେଇ ମାମଲା ରହିଛି। ଦିଲ୍ଲୀର ଜଣେ ବ୍ୟବସାୟୀ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଛନ୍ତି। ଇଓଡବ୍ଲ୍ୟୁକୁ ଅଫିସ ତାଙ୍କ ସାଙ୍ଗରେ ନେବା ପୂର୍ବରୁ ନିଜର ପ୍ରତିକ୍ରିୟା ରଖିଛନ୍ତି ଅର୍ଦ୍ଧେନ୍ଦୁ। ମୋତେ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି। ପୁରୀ ମାମଲାକୁ କେନ୍ଦ୍ର କରି ମୋ ଉପରେ ଆକ୍ରୋଶ ରଖାଯାଇଛି। ଯେତେ ଚାପ ପ୍ରୟୋଗ କଲେ ମଧ୍ୟ ମୁଁ ନଇଁବି ନାହିଁ। ସେ ଚ୍ୟାନେଲର କାମରେ ଜୟପୁର ଯାଇଥିଲେ। ସେଠାରୁ ଫେରି ବନ୍ଧୁଙ୍କ ଘରେ ବିଶ୍ରାମ ନେଉଥିବା ବେଳେ ଇଓଡବ୍ଲ୍ୟୁ ଅଫିସରମାନେ ଆସି ତାଙ୍କୁ ସାଙ୍ଗରେ ଯିବା ଲାଗି କହିଥିଲେ। ଏଣୁ ସେ ଇଓଡବ୍ଲ୍ୟୁ ଅଧିକାରୀଙ୍କ ସହ ଅଫିସ ଯାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାରାଷ୍ଟ୍ରରେ ରାଜନୈତିକ ଅଶାନ୍ତ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡଣବିସ୍ କେବଳ ଗୁରୁବାର ସନ୍ଧ୍ୟା ମୁଖ୍ୟମନ୍ତ୍ରୀ ଏବଂ ବିଦ୍ରୋହୀ ଶିବସେନା ବିଧାୟକ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସୂଚନା ଅନୁଯାୟୀ, ରାଜଭବନରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯେଉଁଠାରେ ଫଡଣବିସ୍ ଏବଂ ସିନ୍ଧେ ଅପରାହ୍ନରେ ଶପଥ ନେଇପାରିବେ। ଏହା ମଧ୍ୟ ଜଣାଯାଇଛି ଯେ ଏକନାଥ ସିନ୍ଧେଙ୍କ ସମେତ ରାଜ୍ୟପାଳ ମୋଟ 10 ଜଣଙ୍କୁ ଡାକିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିଜିଲାନ୍ସ ପଞ୍ଝାରେ ଗଞ୍ଜାମ ପତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ପିଓ ରାଜେନ୍ଦ୍ର କୁମାର ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମ୍ୟ ହିତାଧିକାରୀଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ବାବଦରେ ସେ ଲାଞ୍ଚ ନେଉଥିଲେ ରାଜେନ୍ଦ୍ର। 2020-22ରେ ଘର ତିଆରି କରିସାରିଛନ୍ତି ହିତାଧିକାରୀ। ଶେଷ ଇନଷ୍ଟଲମେଣ୍ଟ 30,000 ଟଙ୍କା ରିଲିଜ କରିବା ପାଇଁ ରାଜେନ୍ଦ୍ର 6000 ଟଙ୍କା ଲାଞ୍ଚ ମାଗୁଥିବେ। ତେବେ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଜବତ କରିଛି। ବ୍ରହ୍ମପୁର ପ୍ରଥମ ଲେନ୍ ଲକ୍ଷ୍ମୀ ବିହାରରେ ଥିବା ଘର ଓ ଅଫିସ ମଧ୍ୟରେ ଚାଲିଛି ରେଡ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବଶୀଘ୍ର ଦୁବାଇରୁ ଭୁବନେଶ୍ୱର ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଫଳରେ ଭୁବନେଶ୍ୱରରୁ ଦୁବାଇ ଓ ଦୁବାଇରୁ ଭୁବନେଶ୍ୱର ସିଧାସଳଖ ବିନା ଦ୍ୱିଧାରେ, ବିନା ଅପେକ୍ଷାରେ ଯାଇପାରିବେ ଲୋକେ। ଗତକାଲି ଦୁବାଇରେ ଆୟୋଜିତ ଭବ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ଏପରି ଏକ ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବା ନେଇ ଯୋଜନା ହେଉଥିବା ବେଳେ ଦୁବାଇ ଗସ୍ତ ଯାଇ ମୁଖ୍ୟମନ୍ତ୍ରୀ ଏହି ଫ୍ଲାଇଟ୍ ଖୁବ୍ ଶୀଘ୍ର ଉଡ଼ିବ ବୋଲି ଘୋଷଣା କରିଛନ୍ତି। ଗାଁରୁ ସହର ଖବର ଆମରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।